କେହି ବିଦେଶରୁ ଆସିବେନି। ଇଏ 4 ବର୍ଷ ହେଲାଣି ନବୀନ ପଟ୍ଟନାୟକ ବହୁତ ଚେଷ୍ଟା କରିଛନ୍ତି, ୟା ବୋଲି ଦ୍ୱିମତ ନୁହଁ, ବହୁତ ଚେଷ୍ଟା କରିଛନ୍ତି। ଭୁବନେଶ୍ୱରରେ ସମ୍ମିଳନୀ କଲେ, ହାଇଦ୍ରାବାଦରେ କଲେ, ଭୁଲ ଇଏ କଳାହାଣ୍ଡି ଆମର ବମ୍ବେରେ କଲେ, ଦିଲ୍ଲୀରେ କଲେ, ଦୁବାଇରେ କଲେ, ଚାରିଆଡ଼େ କରିଛନ୍ତି, ଏଥିରେ ସନ୍ଦେହ ନାହିଁ। ସେ ଆସିଲେ ତ ପରା ହେବ, ଶିଳ୍ପପତିମାନେ ଆସିଲେ ହେବ। ଇଏ ତାଙ୍କୁ ଖାଇବାକୁ ଦେଇ, ପିଇବାକୁ ଦେଇ, ନାଚ ଗୀତ ସଙ୍ଗୀତ ସବୁ ପ୍ରକାର କରିଛନ୍ତି। କାହିଁ ଇଣ୍ଡଷ୍ଟ୍ରି କାହିଁ? ଚେଷ୍ଟା ସେ କରୁଛନ୍ତି, ଏଥିରେ ସନ୍ଦେହ ନାହିଁ। ବରଂ ଜାନକୀ ପଟ୍ଟନାୟକ 1000 ଦିନ 1000 କୋଟିରେ 1000 ଶିଳ୍ପ କରିଥିଲେ, ସେଗୁଡ଼ାକ ଯେଉଁ ବନ୍ଦ ହେଇଯାଇଛି, ସୂତାକଳ, ଚିନି କଳ, ଏଗୁଡ଼ାକ ବଡ଼ ବାଧୁଛି। ସେଇଗୁଡ଼ା କେମିତି ନବୀନ ପଟ୍ଟନାୟକ ଫେର ଚଲାନ୍ତେ ଭଲ ହୁଅନ୍ତା। କାହାନ୍ତି ପସନ୍ଦ କଲେ ତ ଆସିଯିବା କଥା, କାହାନ୍ତି ପସନ୍ଦ କରୁଛନ୍ତି? ଖାଲି ବାଜା ବଜେଇଲେ କ'ଣ ହେବ? ମୋଦି ଭଳିଆ ଖାଲି ଚାରିଆଡ଼େ ଯୁଆଡ଼େ ଯାଇ ବାଜା ବଜାଉଛି। ଭାରତ ପୃଥିବୀରେ ନମ୍ବର 1, କେଉଁଥିରେ ନମ୍ବର 1? ଏଗୁଡ଼ା ବେକାରିଆ କଥା ଗୁଡ଼ା, ଖାଲି ଦରଦାମରେ ମଲେଣି ଲୋକ। ସଫା କରିଦେଲେ ତମ କର୍ଣ୍ଣାଟକରେ ଏଇ ଦରଦାମ ପାଇଁ, ତମ ଏକଛତ୍ରବାଦ ପାଇଁ, ତମ ଗଣତନ୍ତ୍ର ହତ୍ୟା ପାଇଁ। ରାହୁଲ ଗାନ୍ଧୀକୁ ଯେଉଁ କାଢ଼ିଲ ତମେ, ଗୋଟେ ଲୋକସଭା ପଦରୁ ତ କାଢ଼ିଦେଲ, ତାକୁ 85 ଘଣ୍ଟା ଇଡି ସିବିଆଇ ଚାରିଆଡ଼େ ଗୋଟେ ଯେଉଁ ଇଏ ଚାଲିଛି, ଅଲରେଡ଼ି ଗନ୍ କେସ୍ ନରେନ୍ଦ୍ର ମୋଦି। ଆସିବେ, ରାଜନାଥ ଆସିବେ, ଶାହା ଆସିବେ, ଇଆଡ଼େ ନବୀନ ବାବୁ ଚାରିଆଡ଼େ ବୁଲିକି କହିଲେଣି ଯେତେ ଦୂର ସେପ୍ଟେମ୍ବର ଅକ୍ଟୋବର ଭିତରେ ମୁଁ ନିର୍ବାଚନକୁ ପଳେଇ ଯାଇପାରେ, ତାଙ୍କ ପକ୍ଷ ଲୋକମାନେ କହିଲେଣି। ସବୁ ପାଇଁ କଂଗ୍ରେସ ପ୍ରସ୍ତୁତ। ସେପ୍ଟେମ୍ବର ହଉ, ଅକ୍ଟୋବର ହଉ, ନଭେମ୍ବର ହଉ, ଡିସେମ୍ବର ହଉ, ଜାନୁଆରୀ ହଉ, ଫେବୃଆରୀ ହଉ, ମାର୍ଚ୍ଚ ହଉ, ଯେତେବେଳେ ହଉ, କଂଗ୍ରେସ ତୃଣମୂଳ ସ୍ତରରୁ ଅର୍ବନ ପର୍ଯ୍ୟନ୍ତ, ରାଜଧାନୀ ପର୍ଯ୍ୟନ୍ତ ସଜାଗ। ଆମେ ଭିତରେ ଅଣ୍ଡରଗ୍ରାଉଣ୍ଡରେ କାମ କରିଚାଲିଛୁ। ଆମର ଶରତ ପଟ୍ଟନାୟକ ହେରିକା ବସିକି ଗୋଟେ ଡିସିସନ୍ ହେଇଛି, ଆମେ 33ଟା ଜିଲ୍ଲା ଯିବୁ। ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ନିରଞ୍ଜନ ପଟ୍ଟନାୟକ, ପ୍ରସାଦ ହରିଚନ୍ଦନ, ରାମ ଖୁଣ୍ଟିଆ, ଆମର ଇଏ ଜୟଦେବ ଜେନା, ଯେତେ ଯିଏ ଅଛନ୍ତି, ନରସିଂହ ମିଶ୍ର, ମହିଳା କଂଗ୍ରେସ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ସବୁ ମିଶିକିରି ପ୍ରଚାର କରିବୁ। ଲାଷ୍ଟକୁ ଆମର ଯେଉଁ ହେଉଛି ଜୁଲାଇ କିମ୍ବା ଅଗଷ୍ଟ ଫାଷ୍ଟ ୱିକ୍ରେ ସୋନିଆ ଗାନ୍ଧୀ ଆସିବେ, ରାହୁଲ ଗାନ୍ଧୀ ଆସିବେ, ଖଗଡ଼େ ଆସିବେ, ଚେଲା କୁମାର ଆସିବେ। 2 ଲକ୍ଷ ଲୋକ ସାରା ଓଡ଼ିଶାରୁ ସବୁ କଂଗ୍ରେସ ଭାଇମାନେ, ଛାତ୍ର, ଯୁବକ, ମହିଳା, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି, ଯେତେ ex MLA, present MLA, ex organiser, ଏଇ ଯେଉଁ ନୂଆ କମିଟି ହେଇଛି, ସମସ୍ତେ ଲୋକ ଧରି ଭୁବନେଶ୍ୱରରେ ପହଞ୍ଚି ଗୋଟେ ଭାଷଣ ସାରି ଚାଲିଯିବୁ ନିଜ ନିର୍ବାଚନ ମଣ୍ଡଳୀ, ନିଜ ଅଞ୍ଚଳ। ନାଇଁ, ଭଲ କି ଲଢ଼ିବେ, ସମସ୍ତେ ବାହାରି ପଡ଼ିଲେଣି। କାରଣ ଆମେ ଗୋଟେ ଯେଉଁ ବୈଠକ କରିଥିଲୁ ଏବେ ଶରତ ପଟ୍ଟନାୟକ ନେତୃତ୍ୱରେ, ସେଠିକି ନିରଞ୍ଜନ ପଟ୍ଟନାୟକ ଆସିଥିଲେ, ପ୍ରସାଦ ହରିଚନ୍ଦନ ଆସିଥିଲେ, ଜୟଦେବ ଜେନା ଆସିଥିଲେ, ରାମ ଖୁଣ୍ଟିଆ ଆସିଥିଲେ, ନରସିଂହ ମିଶ୍ର ଆସିଥିଲେ। ଆମେ ଗୋଟେ ବୈଠକ ୟା ଭିତରେ କରିଛୁ। ମହିଳା କଂଗ୍ରେସ ସଭାନେତ୍ରୀ ଆସିଥିଲେ, ଛାତ୍ର କଂଗ୍ରେସ ସଭାନେତ୍ରୀ ସଭାପତି ୟାସିର, ଇଏ ଆମର ମହିଳା କଂଗ୍ରେସ ପରିଡ଼ା, ସେବା ଦଳର ଜ୍ଞାନ, ସମସ୍ତେ ଆସି ଗୋଟେ ମୈତ୍ରୀ ଗୁପ୍ତ ମନ୍ତ୍ରଣା କରି ଆୟୋଜନ ହେଇଛି। ଆମେ ଅଗଷ୍ଟ ମାସ ଫାଷ୍ଟ ୱିକ୍ରେ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଏମାନଙ୍କୁ ଡାକି ଗୋଟେ ବଡ଼ ମିଟିଂ କରିବୁ ସଂଗଠନକୁ ସୁଦୃଢ଼ କରିବା ପାଇଁ। ଇଏ ହେଉଛି କଂଗ୍ରେସ ଦଳ, ବିରାଟ ଦଳ, 140 ବର୍ଷ ଦଳ, ବହୁ ମୁରବୀ ଏଥିରେ, ବହୁ ନେତା, ବହୁ ଆମ୍ବିସନ୍, ଛାତ୍ରଙ୍କର ଆମ୍ବିସନ୍, ଯୁବକଙ୍କର ଆମ୍ବିସନ୍, ମହିଳାଙ୍କର ଆମ୍ବିସନ୍ ବହୁ ପ୍ରକାରର ଅଛି। ତେଣୁ ଆମ ଦଳୀୟ ନେତାମାନେ ଗୋଟେ ଚେଷ୍ଟା କରାଯାଇଥିଲା ରାଜସ୍ଥାନରେ, ନିଜେ ରାହୁଲ ଗାନ୍ଧୀ ଏବଂ ଖଗଡ଼େ ଯାଇ ଗୋଟେ ସମାଧାନ କରିଥିଲେ। ଫେର କାଲି ଉଙ୍କିଛି। ରାହୁଲ ଗାନ୍ଧୀ ଯାଇଛନ୍ତି ଆମେରିକା, ଫେରିଲା ପରେ ସମାଧାନ ହେବ। ମଧ୍ୟପ୍ରଦେଶ ସମାଧାନ ହେଇଗଲାଣି, ଛତିଶଗଡ଼ ସମାଧାନ ହେଇଗଲାଣି। କର୍ଣ୍ଣାଟକ ପରେ ଗୋଟେ କଂଗ୍ରେସ ହାୱା, ମୋଦି ବିରୋଧୀ ହାୱା ଜୋରରେ ବ୍ୟାପିଲାଣି। ମୋଦି କେବଳ ତାଙ୍କ ପବ୍ଲିସିଟି ସେ ଚାହାନ୍ତି, ତାଙ୍କ ପ୍ରଚାର କେମିତି ଜୋରରେ ହେବ, ନିଜକୁ ନିଜେ ପ୍ରଚାର କରିବେ, ନିଜେ ସୁନାମ ଅର୍ଜନ କରିବେ। ଯଦି କିଛି ନାହିଁ ତାକୁ ପବ୍ଲିସିଟି ଦେଖେଇବେ, କେଉଁଠି କିଏ ମୁଣ୍ଡିଆ ମାରିଲା ତାକୁ ପପୁଲାର ଦେଖେଇବେ ଏବଂ ୱାର୍ଲଡର ନମ୍ବର 1 ପ୍ରାଇମ୍ ମିନିଷ୍ଟର ବୋଲି ସେ ଯେଉଁ ଡିମି ଡିମି ବାଡ଼ଉଛନ୍ତି, ଇଆଡ଼େ ଦରଦାମରେ ଲୋକ ମଲେଣି, ଜିଏସ୍ଟିରେ ମଲେ, ଗ୍ୟାସରେ ମଲେ, ଡିଜେଲ ପେଟ୍ରୋଲରେ ମଲେ, ଖାଇବା ତେଲ, ଅଟା, ଚାଉଳ ମରିସାରିଲେଣି ଲୋକ। ଇଆଡ଼େ ସେ ଡିମ୍ ଡିମ୍ ବାଡ଼ଉଛନ୍ତି ପୃଥିବୀର ନମ୍ବର 1 ପ୍ରଧାନମନ୍ତ୍ରୀ। ତେଣୁ ୟାର ମୂଲ୍ୟ କିଛି ନାହିଁ। କଂଗ୍ରେସ ଦଳରେ ସବୁବେଳେ ଥାଏ, ରହିଛି, ରହିବ। କିନ୍ତୁ ହଜାର ଫାଟ କଂଗ୍ରେସ ଭିତରେ, କିନ୍ତୁ ମଇଁଷି ସିଂହ ଠିକ୍ ଯୁଦ୍ଧ ବେଳକୁ ସବୁ ଆମେ ଏକାଠି ହେଇଯିବୁ, ଗୋଟିଏ ମୁହଁ କରିକିରି ଏଥର ବାହାରିବୁ। ରାହୁଲ ଗାନ୍ଧୀକି ଆଖି ଆଗେ ରଖି, ଏଠେଇ ଶରତ ପଟ୍ଟନାୟକ ଆଖି ଆଗେ ରଖି ମାତିଯିବୁ, ଖୁବ୍ ଭଲ ହେବ। ଯାହା ହେଉନା କାହିଁ, ଏଇଟା ଘୋର ଜନବିରୋଧୀ। ଯଦି ପ୍ରକୃତରେ ସେ ଖାଇଛନ୍ତି ଚାଷୀଙ୍କ ପଇସା, ଇନକ୍ୱାରି କରାଯାଉ, ତଥ୍ୟ ବାହାରିବ। ଯଦି ନ ଖାଇଛନ୍ତି, ଇନକ୍ୱାରି ବାହାରିବନି। ମୁଁ କାହିଁ ଭାବୁଛି ସେ ବିଧାୟକ ଖାଇଲା ଭଳିଆ ଜଣାପଡ଼ୁନି। ଆଜିକାଲି ବହୁତ ଫଲ୍ସ ଡାଏରୀ ହେଉଛି, ଫଲ୍ସ କେସ୍ ହେଉଛି, ତେଣୁକରି ହୁଏତ ଫଲ୍ସ ହେଇପାରେ। ଯେହେତୁ ତାଙ୍କୁ ଇନକ୍ୱାରିକି ଡକେଇ ଅଲରେଡ଼ି ଅର୍ଡ଼ର ହେଇଗଲାଣି, ତାହେଲେ ଭଲ ହେବ। କିନ୍ତୁ ଇନକ୍ୱାରି ଅଫିସରମାନେ ପୁଙ୍ଖାନୁପୁଙ୍ଖ ଷ୍ଟ୍ରିକ୍ଟଲି ମୋଟିଭେଟେଡ଼ ନ ହେଇ ପ୍ରକୃତ ତଥ୍ୟ ପୁଟଅପ୍ କରନ୍ତୁ, ଆକ୍ସନ୍ ନିଅନ୍ତୁ, ଖୁବ୍ ଭଲ ହେବ।